ତ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ବିଶ୍ୱାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ଆଶା କରୁଛି ପ୍ରଭୁ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥିବେ ଆଣ୍ଡ ମୋତେ ବି ବହୁତ ବଢ଼ିଆ ସେ ରଖିଛନ୍ତି। ତ ଆପଣମାନଙ୍କର ଏତେ ଆପ୍ରିସିଏଟ୍, ଆପଣମାନଙ୍କର ଏତେ ଭଲ ପାଇବା ମୋତେ ସାହସ ଦେଉଛି ଆଣ୍ଡ ଆଗକୁ ଆହୁରି କିଛି କହିବା ପାଇଁ ମୋତେ ଇଚ୍ଛା ହେଉଛି। ସେଥିପାଇଁକି ଧନ୍ୟବାଦ ବହୁତ ବହୁତ ଆପଣ ସମସ୍ତଙ୍କୁ। ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ, କିନ୍ତୁ ଧନ୍ୟବାଦ ନ ଦେଇକି ବି ରହିପାରୁନି। ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବ୍ଲଗ୍ରେ ଯାଇକି ଚେକ୍ କରିଥିବେ ଆଉ ଯେଉଁମାନେ କଣ୍ଟିନ୍ୟୁଅସଲି ଦେଖି ଆସୁଥିବେ, ସେମାନେ ଜାଣିଥିବେ। ବଟ୍ ଯେଉଁମାନେ ଜାଣିନାହାନ୍ତି, ସେଥିପାଇଁକି ତାଙ୍କ ପାଇଁକି ମୁଁ ଆଉ ଥରେ ଭିଡ଼ିଓଟା ବନଉଛି, because ଆଗରୁ ଯେଉଁଟା ମୁଁ ବନେଇଛି, ହୁଏତ ସେଇଟା ସମସ୍ତେ ଦେଖିନଥିବେ, because ସେଇଟା ବହୁତ ପଛରେ ଅଛି। ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ତାଙ୍କୁ ଗୋଟେ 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 ଭିଡ଼ିଓ ରେଫର୍ ହେଉଥିବ, ବଟ୍ ସମସ୍ତେ ତ ଦେଖିନଥିବେ। ସେଥିପାଇଁକି ମୋତେ ଆଉ ଥରେ କହିବା ପାଇଁକି ପଡ଼ୁଛି ଯେ ପ୍ରାୟ ଜଣ କମେଣ୍ଟରେ ଲେଖୁଛନ୍ତି ଯେ ମୁଁ ହିନ୍ଦୁ, ଆଉ ବହୁତ ଜଣ ଲେଖୁଛନ୍ତି ଯେ ମୁଁ ହିନ୍ଦୁ ହେଇକି ଖ୍ରୀଷ୍ଟିଆନ ବିଷୟରେ କହିଛି, ଆଉ ବହୁତ ଜଣ ଲେଖୁଛନ୍ତି ଯେ ମୁଁ କିଛି ପଇସା ନେଇକରି ଖ୍ରୀଷ୍ଟିଆନ ହେଇଛି, ସେଥିପାଇଁକି ଗପୁଛି। ସେମିତି କିଛି ବି ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ମୁଁ ପ୍ରଭୁ ଯୀଶୁଙ୍କୁ କେମିତି ଜାଣିଲି, କେମିତି ପାଇଲି ପ୍ରଭୁଙ୍କୁ, ମାନେ କେମିତି ମୋ ମନ ପରିବର୍ତ୍ତନ କଲି, ଆଉ ଏ ବିଷୟକୁ ସବୁ କେବେ ମୁଁ ତ୍ୟାଗ କରିକି ପ୍ରଭୁଙ୍କୁ କେବେ ଆପଣେଇଲି, ଏସବୁ ବିଷୟ ମୁଁ କହିବି ଆଣ୍ଡ ସବୁ ସତ ହିଁ କହିବି। ଆପଣମାନଙ୍କର ଯଦି ବିଶ୍ୱାସ ଥିବ, ଦେନ୍ ଏ ସତଟାକୁ ଆପଣ ଆକ୍ସେପ୍ଟ କରିବେ। ଯଦି ଆପଣଙ୍କର ବିଶ୍ୱାସ ହେବନି, ଦେନ୍ ସେଇଟା ଆପଣଙ୍କ ଉପରେ ଛାଡ଼ି ଦେଉଛି ମୁଁ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ 2015ରେ ମୋର ମେଟ୍ରିକ୍ ଏକ୍ଜାମ୍ ଦେଇଛି 2015ରେ। 2015 ପରେ ଛୁଟି ହେଇଯାଏ, ଜାଣିଥିବେ, ମେଟ୍ରିକ୍ ପରୀକ୍ଷା ପରେ ଛୁଟି ହେଇଯାଏ। ତ 2015ରେ ମୁଁ ହଷ୍ଟେଲରେ ରହୁଥିଲି, କଟକରେ ରହୁଥିଲା ଆମର ହଷ୍ଟେଲ। ତ ହଷ୍ଟେଲରେ ମୁଁ ରୁହେ, 3 ବର୍ଷ ହଷ୍ଟେଲରେ ରହିଛି, ଅଷ୍ଟମ, ନବମ, ଦଶମ। ତ ସେଇ ଭିତରେ, ହଷ୍ଟେଲ ଭିତରେ ପ୍ରଥମେ ବୋଧେ ମୁଁ ପ୍ରଭୁଙ୍କ ବିଷୟରେ ଶୁଣିଥିଲି, ଯେହେତୁ ସେଠି ଖ୍ରୀଷ୍ଟିଆନ ପିଲା ବହୁତ ରହୁଥିଲେ। ଆଉ ସେତେବେଳେ ମୁଁ ପ୍ରଭୁଙ୍କ ବିଷୟରେ କିଛି ବି ଜାଣିନଥିଲି। ହଷ୍ଟେଲ ରହିବା ସମୟରେ ମୋତେ ବହୁତ କାନ୍ଦ ଲାଗେ, କାରଣ ମୁଁ ଟିକେ ଆମ ଘରେ ବହୁତ ଗେହ୍ଲାରେ ବଢ଼ିଛି। ବଡ଼ ଝିଅ ଘରର ମୁଁ। ସବୁ ସମସ୍ତେ ଘରର ବଡ଼ ଯେତିକ ସମସ୍ତେ ଗେହ୍ଲା, ପ୍ରଥମ ଯେହେତୁ ବାପା ମାଆଙ୍କର ସେମାନେ ସନ୍ତାନ, ତେଣୁକରି ସମସ୍ତେ ଗେହ୍ଲା କରନ୍ତି। ମୁଁ ବି ବହୁତ ଗେହ୍ଲାରେ। ତ ହଷ୍ଟେଲରେ ଆମେ ଦୁଇ ଭଉଣୀ, ମୋ ସାନ ଭଉଣୀ, ମୁଁ, ଆମେ ରହୁଥିଲୁ ଦୁଇ ଜଣ ଯାକ। ତ ରହିବା ସମୟରେ ସେଇଠି ମୋତେ ଘର କଥା ବହୁତ ମନେ ପଡ଼େ। ହଷ୍ଟେଲରେ ମୋତେ ରହିବା ପସନ୍ଦ ନୁହଁ, କିନ୍ତୁ ଏମିତି ବାଇ ମିଷ୍ଟେକଲି ମୋ ବାବା ତାଙ୍କ ସାଙ୍ଗ କଥା ଏମିତି ଶୁଣିକି ହଷ୍ଟେଲ ଆମକୁ ଛାଡ଼ି ଦେଇଥିଲେ। ମୋତେ ଭଲ ଲାଗେନି। ତ ବାବା, ମୋ ବାପା ଯିଏ, ସେ ଗାଡ଼ି ଚଲାନ୍ତି, ଅଟୋ ଚଲାନ୍ତି। ତ ସେ ପ୍ରାୟ ଆସନ୍ତି ଦେଖା କରିବା ପାଇଁ। ତ ସେଦିନ ମୁଁ ବସିକି ଏମିତି କାନ୍ଦୁଥାଏ ଆଉ ହଷ୍ଟେଲର ଛାତ ଉପରେ ବାଲକୋନିରେ ବସିକି କାନ୍ଦୁଥାଏ। ତାପରେ ମୋ ବାପା ଆସନ୍ତୁ ଆସନ୍ତୁ ଏମିତି ଡାକୁଥାଏ। ତ ମୋ ସାଙ୍ଗ ଗୋଟେ ସେଇଠି ଥିଲା, ସେ ହେଉଛି ଅନୁଗୁଳ ସାଇଡ଼୍ରେ, ଆଉ ସେ ପ୍ରଭୁଙ୍କର ଜଣେ ବିଶ୍ୱାସୀ। ସେ କହିଲା କି ଆଉ ଗୋଟେ ଛୋଟ ପତ୍ରିକା, ଚଟି ବହି ଭଳିଆ ଗୋଟେ ଦୁଇଟା ମାନେ ଫର୍ଦ୍ଦ ଥିଲା ସେ ବହିର, ସେ ମୋତେ ଆଣିକି ଦେଇଥିଲା। କହିଲା, ମୁଁ କହିଲି, ଏଇଟା ତୁମର କ'ଣ ଏମିତି? ମୁଁ ତ ଜାଣିନଥିଲି। ମୁଁ ତୁମର କ'ଣ ଏମିତି ସବୁ ପଢ଼ନ୍ତି ଚଟି ବହି? ନା ହଁ, ଇଏ ଆମ ପ୍ରଭୁ, ଆଉ ପ୍ରଭୁ ବାକ୍ୟରେ କହିଛନ୍ତି, ମାଗ ଦିଆଯିବ, ଖୋଜ ପାଇବ, ତୁ ମାଗିବୁ ଯାହା ପ୍ରଭୁ ତୋତେ ଦେବେ। ଏମିତି ଥରେ ସେ ମୋତେ କହିଥିଲା। ତାପରେ ମୋର ସେଇଟା ମନେ ପଡ଼ିଥିଲା। ମୁଁ ସେଇଠୁ ସେଇ ଯେତେବେଳେ ମୁଁ ଘର କଥା ମନେ ପକାଇ କାନ୍ଦୁଥିଲି, ସେଇ ଟାଇମ୍ରେ ମୁଁ କ'ଣ କଲି ନା, ମୁଁ କହିଲି ଏଇଟା ଟ୍ରାଏ କରିବା, ଦେଖିବା ହେଉଛି ନା ନାହିଁ, ସତ କି ନାହିଁ ହେଲା। ତ ପ୍ରଭୁଙ୍କୁ ତ ପରୀକ୍ଷା କରିବା କଥା ନୁହଁ, ସେଇଟା ମୁଁ ଏବେ ଜାଣିଲି, ସେତେବେଳେ ମୁଁ ଜାଣିନଥିଲି। ଛୋଟ ବି ଥିଲି, ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ତ ଏବେ ତ ମୋତେ ଆସିକି 26 ହେଇଗଲାଣି, ବଟ୍ ସେତେବେଳେ ତ ଛୁଆ ଥିଲି ମୁଁ ହେଲା। କେତେ ବର୍ଷ ଥିଲା ମୋର ମନେ ନାହିଁ, ଅଷ୍ଟମ ଶ୍ରେଣୀରେ କିନ୍ତୁ ଥିଲି ମୋର ମନେ ଅଛି। ତାପରେ ମୁଁ କାନ୍ଦି କାନ୍ଦି ଏମିତି ପ୍ରାର୍ଥନା କରିଥିଲି ପ୍ରଭୁ ମୋର, ପ୍ରଭୁ ଯାହା ବି ହେଇଯାଉ ମୋ ବାପା ଆଜି ଆସନ୍ତୁ, ଆଉ ଯଦି ମୋ ବାପା ଆସିଲେ ସତରେ ମୁଁ ଆପଣଙ୍କୁ ମାନିଯିବି, ଏମିତି କହିଥିଲି। ଛୋଟ ଛୁଆ ଥିଲି, ଯେତିକି ବୁଦ୍ଧି ଥିଲା ସେତିକି କଥା କହିଥିଲି। ତାପରେ ଏମିତି ବାଲକୋନି ଅନେଇଛି, ବହୁତ ଦୂରରୁ ଦେଖାଗଲା ଅଟୋଟା ଆସିଛି। ତାପରେ ମୁଁ ଦେଖିଲି ଛୋଟ ଅଟୋ, ଏଇଟା ବାପାଙ୍କ ଅଟୋ ହେଇଥିବ ସିଓର। ପାଖକୁ ଆସିଲା, ମୋର ସେଇଠୁ ଡର ଡର ଲାଗୁଥାଏ। ମାନେ ଯେଉଁ ଜିନିଷକୁ ତୁମେ ଏକ୍ସପେକ୍ଟ କରୁଥିବ, ଯେତେବେଳେ ସେଇ ଜିନିଷଟା ପାଖକୁ ପାଖକୁ ଆସୁଥିବ ତ ଡର ଲାଗେ। ମୋତେ ବି ଡର ଲାଗୁଥିଲା କି ନାଇଁ। ତାପରେ ଯେତେବେଳେ ବାପା ଯେତେବେଳେ ଗାଡ଼ିରୁ ଓହ୍ଲେଇଲେ, ସେଠୁ ମୁଁ ବହୁତ ଖୁସି ହେଇଗଲି, ଦୌଡ଼ିକି ଗଲି ତଳକୁ। ବାପା ଆସିଲେ ବୋଲି ହଷ୍ଟେଲରେ ତ ଜାଣିଥିବେ କାନ୍ଦ ଲାଗୁଥିଲା, ମୋତେ ଭଲ ଲାଗେନି। ଘର ଲୋକ ଆସିଲେ ବୋଲି କେତେ ଖୁସି। ତ ସେଇଠି ଗୋଟେ ଜିନିଷ ହେଇଥିଲା ମୋ ସହିତ। ମୁଁ ସେଇ ସମୟରେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ନାଇଁ ମୋ ଘର ଲୋକ ଆଜି ଆସନ୍ତୁ, ମୋତେ ଘର କଥା ମନେ ପଡ଼ୁଛି। ପ୍ରଭୁ ଛୋଟ ପ୍ରାର୍ଥନା ହେଲେ ବି ପ୍ରଭୁ ଶୁଣିଥିଲେ। ସେଇଟା ହଷ୍ଟେଲ ଲାଇଫ୍ ଭିତରେ ହେଇଥିଲା ଥରଟିଏ। 2015ରେ ମୋର ମେଟ୍ରିକ୍ ସରିଲା।
ମେଟ୍ରିକ୍ ସରିବା ପରେ ମୁଁ ଛୁଟିରେ ଟାଟା ପଳେଇଥିଲି। ମୋ ବଡ଼ ବାପା ଯେହେତୁ ସେଇଠି ଜବ୍ କରନ୍ତି ଟାଟା କମ୍ପାନୀରେ, ଆଉ ତ ସେଇଠି ମୁଁ ରହିଥିଲି ଯାଇକି। ସେତେବେଳେ ଦେଢ଼ ମାସ ଥିଲି, ଦେଢ଼ ମାସ ରହିଥିଲି। ଗୋଟେ ଆମର ଫ୍ୟାମିଲି ପ୍ରୋଗ୍ରାମ୍ ଥିଲା। ସେଠୁ ଦେଢ଼ ମାସ ସେଠୁ ଆସିବା ପରେ ଭୁବନେଶ୍ୱରରେ ଆମର ମୋ ବାପାଙ୍କ ମାମୁଁ ଘର ଭୁବନେଶ୍ୱରରେ, ସେଠୁ ଦେଢ଼ ମାସ ସାରିକି ଆସିଲି। ତା ପରଦିନ ଯେଉଁଦିନ ଘରେ ପହଞ୍ଚିଲି, ସେଇଦିନ 4ଟା ବେଳେ ମୁଁ ଆସିଲି ଭୁବନେଶ୍ୱର। ଆସିକି ମୋ ଅଜାଙ୍କ ଘରେ ରହିଥିଲି। ଆଉ ଯିଏ ମୋର ଅଜା, ସେ ହେଉଛନ୍ତି ମୋ ବାପାଙ୍କ ମାମୁଁ। ସେ ମୋ ଜେଜେ ହେବେ, ଆମେ ଅଜା ଡାକୁ। ଅଜା ସିଏ, ଆଉ ସିଏ ହିଁ ମୋର ପାଳକ। ତ ତାଙ୍କ ଝିଅମାନେ ଯେଉଁ ମୋ ପିଇସି ବାପାଙ୍କର ଭଉଣୀମାନେ, ସେମାନେ ମୋଠୁ ଜଷ୍ଟ 2 ବର୍ଷ 3 ବର୍ଷ ଲେଖା ବଡ଼ ସମସ୍ତେ। ଯେହେତୁ ମୋ ବାପାଙ୍କର ତିନିଟା ମାମୁଁ, ସେ ଅଜା ଜଣଙ୍କ ଯିଏ ଆମ ପାଳକ, ସିଏ ହେଉଛନ୍ତି ଘରର ସାନ। ତ ତାଙ୍କ ଝିଅମାନେ ସବୁ ମୋଠୁ ଟିକେ ବର୍ଷ 2 ବର୍ଷ 3 ବର୍ଷ ଏଇ 4 ବର୍ଷ ଆରି ଭିତରେ ସବୁ ସାଙ୍ଗ ଆମେ। ତ ମୁଁ କ'ଣ କରେ, ସନ୍ଧ୍ୟା ଟାଇମ୍ରେ ମୁଁ ବସିଥିବି, ସେମାନଙ୍କୁ ଆଉ ପାଏ ନାହିଁ। ତ ମୁଁ ତାଙ୍କୁ ଖୋଜେ କି ନାନା ଘରିକି ମୋର କୁଆଡ଼େ ଗଲେ, ଆଉ ମୁଁ ପାଏ ନାହିଁ ଯେହେତୁ, ମୁଁ ସେଠୁ ଥରେ ଖୋଜି ଖୋଜି ଆସିଲା ବେଳକୁ ସେମାନେ ଗୋଟେ ଘରେ ଏମିତି ବସିକି କବାଟ ଆଉଜେଇ ଦେଇଛନ୍ତି ଆଉ ବସିକି ପ୍ରାର୍ଥନା କରୁଛନ୍ତି। ତ ମୁଁ ଥରେ ଏମିତି ଖୋଜି ଖୋଜି ଆସି ବସିଲି ତାଙ୍କ ପାଖରେ। ତ ସେମାନେ ସମସ୍ତେ ଡାକିଲେ କି ଜ୍ୟୋତି ବସ। ସେଠୁ ଗୀତ ଗାଉଥିଲେ, ଧନ୍ୟବାଦ ଦେଉଥିଲେ। ଗୀତ ଗାଇ ସାରିବା ପରେ ପ୍ରଭୁଙ୍କ ବାକ୍ୟ ସେ ଦେଲେ। ବାକ୍ୟ ଦେଇ ସାରିବା ପରେ ପ୍ରାର୍ଥନା କଲେ। ତ ତାଙ୍କ ସେଇ ପ୍ରାର୍ଥନାରେ ମୋତେ ଗୋଟାଏ ଜିନିଷ ମାନେ ଇଣ୍ଟରେଷ୍ଟିଂ ଲାଗିଲା। ସେମାନେ ପ୍ରାର୍ଥନା କଲେ, ସେମାନେ ମୋ ପାଇଁ ବି ପ୍ରାର୍ଥନା କଲେ, ମୋ ଘର ପରିବାର ଲୋକଙ୍କ ପାଇଁ ବି ପ୍ରାର୍ଥନା କଲେ, ମୋ ପାଠପଢ଼ା ନିମନ୍ତେ ବି ପ୍ରାର୍ଥନା କଲେ। ଆଉ ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଲାଗିଲା, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ପ୍ରତ୍ୟେକ ମଣ୍ଡଳୀ ଯେଉଁ ରହିଛି, ସେ ମଣ୍ଡଳୀ ପାଇଁ କରୁଥିଲେ। ଦୁଃଖୀ, ଦରିଦ୍ର, ଯାହାର ଅଭାବ ଅଛି, ଯେଉଁମାନଙ୍କର ଖାଦ୍ୟ ନାହିଁ, ଯେଉଁମାନେ ଅସୁସ୍ଥ, ଦେଶ ନିମନ୍ତେ, ତାପରେ ଯେଉଁମାନେ ଦେଶକୁ ଆମର ଚଳାଉଛନ୍ତି ସେମାନଙ୍କ ନିମନ୍ତେ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଆଉ ସେଇ ଜିନିଷଟା ମୋତେ ବେଶୀ ଇଣ୍ଟରେଷ୍ଟ ଲାଗିଲା। ମୁଁ ଭାବିଲି ଯେ ମୁଁ ବି ପ୍ରାର୍ଥନା କରେ, ମନ୍ଦିର ଯାଏ, ମୁଁ ବି ଧୂପ ଦୀପ ଦିଏ, କିନ୍ତୁ ସେଇ ଟାଇମ୍ରେ ମୁଁ କେବଳ ମୋ ନିଜ ପାଇଁ ହିଁ ପ୍ରାର୍ଥନା କରେ, ମୁଁ ତ କାହା ପାଇଁ ପ୍ରାର୍ଥନା କରେନି। ତ ମୋତେ ଏଇ ଜିନିଷଟା ବେଶୀ ମାନେ ଲାଗୁଥିଲା ମୋ ମନ ଭିତରେ। ମୁଁ ତ ସେଠୁ କୋଶ୍ଚିନ୍ କରିବା ଆରମ୍ଭ କଲି। ମୁଁ କହିଲି କି ଅଜା, ଆଉ ଆମେ ତ ପ୍ରାର୍ଥନା କରିବା ପାଇଁ ଯାଉ ମନ୍ଦିରକୁ, ଯେଉଁ ମୁଣ୍ଡିଆ ମାରୁ ଯାଇକି, ମୁଁ ମୋ ନିଜ ପାଇଁ କେବଳ କରେ, ମାନେ ମୁଁ ମୋ ନିଜ ସ୍ୱାର୍ଥ ଦେଖେ, ମୋ ପାଇଁ, ମୋ ଘର ଲୋକଙ୍କ ପାଇଁ କରିକି ଆସେ। ଆପଣ ଏଠି କ'ଣ ସମସ୍ତଙ୍କ ପାଇଁ କରୁଛନ୍ତି ନା? ପ୍ରଭୁ କହିଛନ୍ତି ତୁମେ ପ୍ରାର୍ଥନା କର ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା କର ଆଉ ସମସ୍ତଙ୍କୁ ପ୍ରେମ କର, ଏଇଟା ହିଁ ପ୍ରଭୁଙ୍କର ଶିକ୍ଷା। ତ ସେଇ ଜିନିଷ ମୋତେ ଟିକେ ଇଣ୍ଟରେଷ୍ଟ ଲାଗିଥିଲା। ତାପରେ ମୋର ଯାହା ବି କିଛି କୋଶ୍ଚିନ୍ ଥିଲା ମୁଁ ପଚାରିଥିଲି, ସେ ମୋତେ ବୁଝେଇଥିଲେ। ଆଉ ମୁଁ ମାନେ ମୁଁ ନା ଏମିତି ଗୋଟେ ପିଲା, ଆପଣ ଯାହା ବି କହିବେ ମୁଁ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବି। ଆଉ ମୁଁ ସାଙ୍ଗେ ସାଙ୍ଗେ ବିଶ୍ୱାସ ବି କରିଥିଲି ସେଇ କ୍ଷଣିକା ପ୍ରଭୁଙ୍କୁ। ତାପରେ ଦିନ ମୋତେ ମୁଁ ସେଇଠୁ ମାଗିକି ଆଣିଥିଲି ଗୋଟେ ବାଇବେଲ ଦିଅ ବୋଲି, ସେ ନୂତନ ନିୟମ ମୋତେ ଗୋଟେ ଦେଇଥିଲେ। ତ ପୁରାତନ ମୁଁ ତ ବୁଝିପାରିବିନି, ଯେହେତୁ ମୁଁ ନୂଆ ଥିଲି। ସେ ଗୋଟେ ନୂତନ ନିୟମ ମୋତେ ଦେଇଥିଲେ, ମୁଁ ପଢ଼ିକି ଆଣିଥିଲି। ତାପରେ ବି ମୁଁ ଜାଣିନଥିଲି। ମୁଁ ଆସିକି କ'ଣ କରେ, ଘରେ ଆଗ ଭାଗବତ ପଢ଼େ, ତାପରେ ବାଇବେଲ ପଢ଼େ ସେଇଠି ବସିକି। ଘରେ ଆମର ବି ଶିଖା ହେଉଥିଲା ପ୍ରାର୍ଥନା କର, ଭାଗବତ ଆମେ ପଢ଼ୁ, ଆମେ ଥିଲୁ ଯେଉଁ ଘରେ। ତାପରେ ବସିକି ଭାଗବତ ପଢ଼ିକି ସାରିଦେବି, ସାଙ୍ଗେ ସାଙ୍ଗେ ଥୋଇଦେବି, ବାଇବେଲ ବସିକି ପଢ଼ିବି। ବାଇବେଲ ପଢ଼ି ସେତେବେଳେ ନୂଆ ନୂଆ ମୁଁ ବୁଝିପାରେନି, କିନ୍ତୁ ମୁଁ ପଢ଼ୁଥିଲି ଗୋଟେ ଲେଖା ଅଧ୍ୟାୟ। ସେଇଠୁ ଆପଣମାନଙ୍କ ଭଳି ମୁଁ ବି ଭାବୁଥିଲି ସମସ୍ତେ ସମାନ, ତେଣୁକରି ଠାକୁର ଘରେ ବସିକି ପଢ଼ିଦିଏ ବାଇବେଲ ଆଉ ସେଇଠି ଏମିତି ଥୋଇଦିଏ। ସେଇଟା ଏଇ ବିଷୟଟା ମୋ ବାପା ଦେଖିଲେ ଥରେ କି ମୁଁ ଭାଗବତ ପଢ଼ୁଛି, ତାପରେ କ'ଣ ଆସିକି ବାଇବେଲ ପଢ଼ୁଛି। ସେଇଠୁ ବାପା ମୋତେ ପାଟି କଲେ ଥରେ, କହିଲେ ତୁ କ'ଣ ସେଇ ବହି ପଢ଼ୁଛୁ, ଏମିତି ସେମିତି, ସେଇଟା ପଢ଼ିବା କଥା ନୁହଁ ଆମର, ଇଏ ସେ। ମୁଁ କହିଲି ନାଇଁ, ଅଜା ତ କହିଛନ୍ତି ୟାକୁ ସମସ୍ତେ ପଢ଼ିପାରିବେ, ସେମିତି କିଛି ଅସୁବିଧା ନାହିଁ। ନାଇଁ ନାଇଁ, ତୁ ସେଗୁଡ଼ାକ ପଢ଼ିବୁନୁ। ମାନେ ଏତେ ବି ଜୋର ଦେଇକି କହିନଥିଲେ, ନର୍ମାଲି କହିଥିଲେ, ନାଇଁ ନାଇଁ, ତୁ ସେଗୁଡ଼ାକ ପଢ଼ିବୁନୁ। କିନ୍ତୁ ମୋତେ ତ ମନ ହିଁ ଲାଗିଥିଲା ସେଇଠି, ନାଇଁ, ମୁଁ ବିଷୟଟା ଭଲ ଲାଗୁଛି ମାନେ ମୁଁ ଏଇଟା ପଢ଼ିବି। ଆଉ ମୋତେ ଗୋଟେ ଜିନିଷ ତ ବେଶୀ ଭଲ ଲାଗିଥିଲା ଯେ ତୁମେ ମାଗ ଦିଆଯିବ, ଖୋଜ ପାଇବ। ଆମେ ଯେତେବେଳେ ଖୋଜିବା ସେ ଜିନିଷଟା ଆମକୁ ମାନେ ପାଇବା। ଆମେ ସେ ଜିନିଷଟା ଯେପର୍ଯ୍ୟନ୍ତ ନ ଖୋଜିଥିବା ଆମେ ପାଇବାନି। ସେମିତି ସତ୍ୟ ଈଶ୍ୱରଙ୍କୁ ଯେପର୍ଯ୍ୟନ୍ତ ଆପଣ ନିଜେ ନ ଖୋଜିଛନ୍ତି ଆପଣ ପାଇବେନି। କାହା ଶୁଣା କଥାକୁ ଯେବେ ଆପଣ ବିଶ୍ୱାସ କରିକି ଯଦି ଏମିତି ହେବେ, ତାହେଲେ ଆପଣ ନିଜେ ଜାଣିପାରିବେନି ସତ କ'ଣ। ଯେଉଁଟା ଆମ ପୂର୍ବପୁରୁଷରୁ କରି ଆସୁଥିଲେ, ସେଇ ବିଷୟଟାକୁ ଯଦି ଆମେ ଜାଣିନେ, ଆମେ କହିବା କି ହଁ, ଆମ ପୂର୍ବପୁରୁଷ କରୁଥିଲେ, ଏମିତି କହୁଥିଲେ, ସେମିତି କହୁଥିଲେ, ଏଇଟା ହିଁ ସତ ହେଇଥିବ। ତ ତାପରେ ହିଁ ମାନେ ମୁଁ ଜାଣିଥିଲି ପ୍ରଭୁଙ୍କ ବିଷୟରେ। ତାପରେ ମୁଁ ସେଇଠୁ କ'ଣ କଲି, ଅଜାଙ୍କୁ ଏ ବିଷୟ ସବୁ ଜଣେଇଥିଲି, ଏମିତି ଏମିତି ବାପା ମନା କରୁଛନ୍ତି। ତାପରେ ବାପା ଥରେ ସେଠିକି ଯାଇଥିଲେ, ମାନେ ବୁଲିବା ପାଇଁ ଆସିଥିଲେ ତାଙ୍କ ମାମୁଁ ଘରକୁ। ତାପରେ ବାପାଙ୍କର ଯାହା ବି କିଛି କୋଶ୍ଚିନ୍ ଥିଲା, ଅଜା ସେଇଠୁ ତାଙ୍କୁ ଉତ୍ତର ଦେଇଥିଲେ ବାଇବେଲ ହିସାବରେ, ବାକ୍ୟ ହିସାବରେ।
ସେଠୁ ମୋ ପରିବାର ସମସ୍ତେ ପ୍ରଭୁଙ୍କୁ ପାଇଲେ। ତା ପୂର୍ବରୁ, ମୋ ପୂର୍ବରୁ ମୋ ବଡ଼ ବାପା ଜାଣିଥିଲେ। ତାପରେ ବଡ଼ ବାପା ଆସିକି ଆମକୁ ଗାଇଡ଼ କରନ୍ତି ଘରେ। ଆମ ଭାଇ ଭଉଣୀ, ମୋ ବଡ଼ ବାପାଙ୍କର ପୁଅ ଝିଅ, ଆମେ ଭାଇ ଭଉଣୀ ସମସ୍ତଙ୍କୁ ଗାଇଡ଼ କରନ୍ତି, ପ୍ରଭୁଙ୍କର ଗୀତ ଶିଖାନ୍ତି। ତାପରେ ସେ ଯେହେତୁ ପୁରା ପାଖରେ ରହୁଥିଲେ, ଅଜାଙ୍କ ପାଖରେ, ସେ ସବୁ ବିଷୟ ଶିଖୁଥିଲେ। ତାପରେ ଆମକୁ ଘରେ ଯାଇକି ଶିଖାଉଥିଲେ। ଆମେ ସବୁ ବିଷୟ ଜାଣିବାକୁ ପାଇଲୁ। ତ ତାପରେ 2017 ଡିସେମ୍ବର 25ରେ ମୁଁ ଡୁବନ ପ୍ରାପ୍ତ ହେଇଥିଲି ଆଉ ପ୍ରଭୁଙ୍କୁ ଗ୍ରହଣ କରିଥିଲି ମୁଁ ସେଇଦିନ। ତାପରେ ସେଇଦିନଠୁ ଆଜି ଯାଏ ପ୍ରଭୁ ଅଛନ୍ତି ମୋ ସହିତ, ମୁଁ ବିଶ୍ୱାସ କରେ। ଆଉ ଯାହା ବି ଭଲ ଅସୁବିଧା ସୁବିଧା ଯାହା ବି ହେଉଛି, ପ୍ରଭୁ ମୋ ସହିତ ରହି ଆସିଛନ୍ତି। ଦେଖନ୍ତୁ, ତାପରେ ଆପଣମାନେ ଯେଉଁ ମୋତେ ଲେଖୁଛନ୍ତି ହିନ୍ଦୁ କି କ'ଣ, ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି ଯେ ମୋର ମ୍ୟାରେଜ୍ ସରିଛି। ମୁଁ 26 ଆସିକି ମୋତେ ହେଇଗଲାଣି। ଆଉ ମୋ ଫେସ୍ରୁ ମୁଁ ଲାଗୁଥିବି ଛୁଆ ପରିକା। 26 ମାମା, 26 ବର୍ଷ ମୋତେ। ତାପରେ ମୋର ମ୍ୟାରେଜ୍ ଯେଉଁ ହେଇଛି, ସେଇଟା ହିନ୍ଦୁ ଫ୍ୟାମିଲିରେ ହେଇଛି, ଯେହେତୁ ମୋର ଲଭ୍ ମ୍ୟାରେଜ୍। ତ 2017ରେ ମୁଁ ପ୍ରଭୁଙ୍କୁ ପାଇଛି ଆଣ୍ଡ 2018ରେ ୟାଙ୍କ ସହିତ ମୋର ଦେଖା ହେଇଛି। ମାନେ 2000 ଆଉ 2017ରେ ମୁଁ ଯେବେ ପ୍ରଭୁଙ୍କୁ ପାଇଥିଲି, ସେତେବେଳେ ବି ମୁଁ ବିଶେଷ କିଛି ଏ ବିଷୟରେ ଜାଣିନଥିଲି ଯେ ଆମର ବିଶ୍ୱାସୀ ଅବିଶ୍ୱାସୀକୁ ବିବାହ କରିବା କଥା ନୁହଁ, ଇଏ ସିଏ ଯାହା ବି କିଛି ଜାଣିନଥିଲି। ଛୁଆ ବି ଥିଲି, ବୁଦ୍ଧି ସୁଦ୍ଧି ବି ନଥିଲା। 2018ରେ ୟାଙ୍କ ସହିତ ଦେଖା ହେବା ପରେ, ବାକି ଆଗକୁ କଥା ଗଲା ପରେ ବହୁତ ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ ଏବେ କହିବା ପାଇଁ ଚାହୁଁନି। ଦରକାର ପଡ଼ିଲେ ମୁଁ ଆଗକୁ କହିବି, ବଟ୍ ଏବେ ମୁଁ ସେଇଟାକୁ ଚାହୁଁନି ଯେ ଏଇଟା ନେସେସରି ଏଠି କହିବା ଦରକାର। ତାପରେ ଜଣେ ଭବିଷ୍ୟତ ବକ୍ତା ବି ମୋତେ କହିଥିଲେ କି ନାଇଁ, ତୁମେ ଯେଉଁ ବିଷୟକୁ ବାଛିଛ ସେଇଟା ତୁମ ପାଇଁ ଠିକ୍ ନୁହେଁ, ଆଗକୁ ଯାଇକି ତୁମକୁ ବହୁତ ସାରା ପ୍ରୋବ୍ଲେମ୍ ହେବ। ତାପରେ ବି ମନା କରିଦେଇଥିଲି କି ନାଇଁ, ମୁଁ ରହିବିନି, ଇଏ ସିଏ। ତାପରେ ପୁଣି ଚିନ୍ତା କରି, ନାଇଁ, ଗୋଟେ ପିଲା ସହିତ ମୁଁ ଏତେ ବାଟ ଆସିଛି, ପୁଣି ଅଧାରୁ ଛାଡ଼ିବାଟା ଠିକ୍ ହେବନି, ତା ମନରେ କଷ୍ଟ ଦେବା ଠିକ୍ ହେବନି। ତେଣୁକରି ମୋତେ କଷ୍ଟ ହଉ, ଆଗକୁ ଯାହା ହେବ ମୁଁ ଦେଖିବି। ସେଇଟା ଭାବିଲା ପରେ ଦେନ୍ ଆମେ ମ୍ୟାରେଜ୍ କରିଥିଲୁ। ତାପରେ ତ ଯେହେତୁ ମୁଁ ଗୋଟେ ହିନ୍ଦୁ ପରିବାରରେ ମ୍ୟାରେଜ୍ କରିଛି, ବେଳେବେଳେ ତାଙ୍କମାନଙ୍କୁ ବି ଦେଖିବାକୁ ପଡ଼ିବ। ତ ତାଙ୍କ ରିଲେଟିଭ୍ସ, ମୁଁ ତାଙ୍କ ବହୁତ ଗାଁ ମାନଙ୍କରେ ରହୁଛନ୍ତି ରିଲେଟିଭ୍ସ ମାନେ, ତ ତାଙ୍କ ଘରକୁ ସପୋଜ୍ ମୁଁ ଗଲି, ଏମିତି ଯଦି କିଛି ନ ଲଗେଇକି ଏମିତି ଯିବି, ତାଙ୍କୁ ବି କିଏ କହିଦେବ। Because ମୋ ଶାଶୁ ଯିଏ, ସେ ଜଣେ ଗଭର୍ଣ୍ଣମେଣ୍ଟ ଟିଚର୍ ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। ମୋ ଶ୍ୱଶୁର ଯିଏ, ସେ RI ଅଛନ୍ତି। ସୋ ତାଙ୍କର ବି ମାନ ସମ୍ମାନ ଇଜ୍ଜତ ରହିଛି, ତ ତାଙ୍କୁ ବି ଦେଖିବାକୁ ପଡ଼ିବ। ତାଙ୍କୁ ଲୋକ ପଦେ ନ କହିଦିଅନ୍ତୁ, ସେଥିପାଇଁ କି ମୁଁ ବହୁତ ଜାଗାରେ ଚୁଡ଼ି ଫୁଡ଼ି ପିନ୍ଧେ, ଶାଢ଼ୀ, ସିନ୍ଦୁର ଏସବୁ ମୁଁ ଲଗେଇକି ଯାଏ। ତାଙ୍କ ରିଲେଟିଭ୍ସ ହଉ, ଭୋଜି ଫୋଜି ହେଲା ଗାଁ ଭିତରକୁ, ନହେଲେ ସେମାନେ ବାରିଦେବେ। ତ ମୋ ଯୋଗୁଁ କାହିଁକି କିଏ ହଇରାଣରେ ପଡ଼ିବ, ସେଥିପାଇଁ କି ମୁଁ ରୁହେ। ଆଉ ରହିଲା ଆପଣମାନେ ଯେଉଁ କହୁଛନ୍ତି ମୁଁ ଯେଉଁ ମୁଭି ଗୀତରେ ରିଲ୍ସ ଫିଲ୍ସ ବନଉଛି, ସେଇଟା ମୋର ୱିକ୍ ପଏଣ୍ଟ ଗୋଟେ। ସେଇ ବିଷୟକୁ ବି ମୁଁ ଛାଡ଼ିଦେବି। ମୁଁ ପ୍ରଭୁଙ୍କୁ ସେଇଟା ପ୍ରମିସ୍ କରିଛି, ସେଇଟା ଛାଡ଼ିଦେବି। ମୁଁ ଧୀରେ ଧୀରେ ଛାଡ଼ିବି। ସମସ୍ତଙ୍କ ଦ୍ୱାରା ତ ସବୁ କିଛି ହଠାତ୍ ହେଇଯାଏନି। ମୁଁ ଛାଡ଼ିଦେବି, କାରଣ ଯେହେତୁ ମୁଁ ସତ କଥା କହୁଛି, ମୋର ଛୁଆବେଳୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ହିରୋଇନ୍ ହେବି। ଯେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ଜାଣିନଥିଲି ଏସବୁ ଜାଗତିକ ବିଷୟ ଇଏ ସିଏ। ମୋର ଛୁଆବେଳୁ ଇଚ୍ଛା ଥିଲା ହିରୋଇନ୍ ହେବି। ସେତେବେଳେ ମୁଁ ଛୁଆବେଳୁ କ୍ଲାସ୍ରେ ମୁଁ ଫାଷ୍ଟ ରହୁଥିଲି, ଭଲ ନାଚୁଥିଲି, ନାଚରେ ବି ଫାଷ୍ଟ ହୁଏ, ଭଲ ଗୀତ ଗାଏ, ଗୀତରେ ବି ପ୍ରାଇଜ୍ ଆଣେ ଫାଷ୍ଟ ହେଇକି, ଅଭିନୟ ବି ଭଲ କରେ। ଯେଉଁମାନେ ଜାଣିଥିବେ ମୋ ବିଷୟରେ ସେମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେଇମାନେ ଜାଣନ୍ତୁ ଯେ ଏଇସବୁ ମୋର ଭଲ ଥିଲା। ତ ଏଇସବୁ ମୁଁ ଗୀତ ଗୋଟେ ଲେଖା ରିଲ୍ସ କରିଦିଏ, ଏମିତି ପକେଇଦିଏ ନର୍ମାଲି, ମୋତେ ଖୁସି ଲାଗେ, ସେଇଥିପାଇଁ ପକେଇଦିଏ। ମୁଁ ଜାଣିଛି ଏସବୁ ପ୍ରଭୁଙ୍କ ଇଏରେ ମନା, ବଟ୍ ମୁଁ ତ ସେଇ ଜିନିଷଟା ମୋର ରହିଆସିଛି। ଆଉ ମୋତେ ଆଗକୁ ବି ମୁଁ ଚାହୁଁଛି ସେଇଟା ଯେ ପ୍ରଭୁଙ୍କ ପାଇଁ କିଛି ଏମିତି କରିବା ପାଇଁ ମିଳୁ ମୋତେ, ଦେନ୍ ମୁଁ କରିବି ସେଇ ଜିନିଷଟାକୁ, ସେ ଚାନ୍ସଟାକୁ ମିସ୍ କରିବିନି। ପ୍ରଭୁଙ୍କ ଗୀତ ହେଲା କି ପ୍ରଭୁଙ୍କ ଗୀତରେ ନାଚ ହେଲା, ଏସବୁ ପାଇଁକି ମୋ ମଝିରେ ଆମ ପାଳକ ଯିଏ, ମୋ ଅଜା ଯିଏ, ସେ ବି ଟ୍ରାଏ କରୁଥିଲେ, ବଟ୍ ମୁଁ ମ୍ୟାରେଜ୍ କରିଗଲି। ସେ ବି ଥରେ ସାକ୍ଷ୍ୟ ଦେଉଥିଲେ, ତାଙ୍କର ଏସବୁ ଇଚ୍ଛା ଥିଲା ବହୁତ ଯେ ଆମ ଭାଇ ଭଉଣୀମାନଙ୍କୁ ନେଇକି ଆଗକୁ ନାଚ ଗୀତ। ସେ ଆମର ଦେଖିଛନ୍ତି, ସେ ଜିନିଷଟା ଜାଣିଛନ୍ତି, ପ୍ରଭୁଙ୍କ ପାଇଁ ଆମେ କିପରି ବ୍ୟବହାର ହେଇପାରିବୁ। ବଟ୍ ସେସବୁ ହେଇପାରିଲାନି। ମନ୍ଦ ଆତ୍ମା ସେ ବିଷୟ କରେଇ ଦେଲାନି, ପୁରା ଅଲଗା କରିଦେଲା ସମସ୍ତଙ୍କୁ। ମୋ ସାନ ଭଉଣୀ ବି, ସେ ବି ମ୍ୟାରେଜ୍ କରିସାରିଲାଣି। ତ ଏମିତି ଟିକେ ସମସ୍ୟା ହେଇଗଲା, ନହେଲେ ଆଉ କିଛି କଥା ନାହିଁ। ବାସ୍ ଏଇଟା ହିଁ ମୁଁ ପ୍ରଭୁଙ୍କୁ ବହୁତ, ମୁଁ ଗୋଟେ ଜିନିଷ ଯେ ପ୍ରଭୁଙ୍କୁ ମୁଁ ସାଙ୍ଗେ ସାଙ୍ଗେ ହିଁ ବିଶ୍ୱାସ କରିଛି। ଆଉ ବିଶ୍ୱାସ କରିବାର ବର୍ଷେ ଦେଢ଼ ବର୍ଷ ପରେ ହିଁ ମୁଁ ଡୁବନ ପ୍ରାପ୍ତ ହେଇଛି 2017ରେ। 17ରୁ ଆସିକି ଏଇଟା ହେଇଗଲାଣି 2025।
ମିନିମମ୍ 9 ବର୍ଷ ହେଇଗଲାଣି, 8-9 ବର୍ଷ ଭଳିଆ ହେଇଗଲାଣି ପ୍ରଭୁଙ୍କୁ ଜାଣିବା। ତ ମୁଁ ଏବେ ଆହୁରି ବି ଜାଣୁଛି। ମୁଁ ଏବେ ବି ଭଲସେ କିଛି ଜାଣିନି, ଆହୁରି ଶିଖୁଛି, ଆହୁରି ଜାଣୁଛି। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ, ଆଗକୁ ଆହୁରି ଜାଣେ। ତ ଏଇ ଜିନିଷଟା ମୁଁ କ୍ଲାରିଫାଇ କରିବା ପାଇଁକି ଭିଡ଼ିଓଟା ବନେଇଥିଲି। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆପଣଙ୍କ ମତ ରଖିବେ। ମୋତେ ଖରାପ, ମୋତେ ଶୁଣନ୍ତୁ, ସିରିୟସଲି କହୁଛି, ମୋତେ ବ୍ୟାଡ଼୍ କମେଣ୍ଟ ଦେଲେ ବି ମୋତେ କିଛି ଫରକ ପଡ଼େନି। ମୁଁ ଗୋଟେ ଏମିତିଆ ଛୁଆ, ମୋତେ ଏଇ ଘରେ ବି ବହୁତ ଲୋକ ବହୁତ କଥା କୁହନ୍ତି, ବହୁତ ଗାଳି ଦିଅନ୍ତି। ମୋ ଭଲ ପାଇଁ ହଉ, ମୋ ଖରାପ ପାଇଁ ହଉ, ମୋତେ କିଛି ଫରକ ପଡ଼େନି। ମୁଁ ଏକାନେ ପରେ ସେକାନେ ବାହାର କରିଦିଏ। ତ ଆପଣମାନେ ବ୍ୟାଡ଼୍ କମେଣ୍ଟ ଲେଖିଲେ ବି ମୋତେ କିଛି ଫରକ ପଡ଼ିବନି। ଆପଣ ଆସିକି ଆପଣଙ୍କ ଟାଇମ୍ ୱେଷ୍ଟ କରିକି ଟାଇପିଂ କରିକି ଯାଉଛନ୍ତି, ମୋର କ'ଣ ଅଛି? ମୁଁ ଆସିଲି, ଭିଡ଼ିଓ ବନେଇଲି, ଆପଣ ଦେଖିଲେ, ସେଇ ସମୟ ବାହାର କରିକି ତ ଦେଖିଲେ ନା। ତ ସେଇଥିପାଇଁ କି ଧନ୍ୟବାଦ ଆପଣଙ୍କୁ। ମୁଁ ଆପଣଙ୍କୁ ବି ବହୁତ ପ୍ରେମ କରେ। ମୁଁ ଆପଣଙ୍କୁ ଦେଖିନି କେବେ, ତ ଆପଣଙ୍କ ସହିତ ମୋର କିଛି ସମ୍ପର୍କ ବି ନାହିଁ ସାମ୍ନାସାମ୍ନି, ତ କାହିଁକି ଆପଣଙ୍କ କଥାକୁ ମୁଁ ଖରାପ ଭାବିବି କି ଯୁକ୍ତିତର୍କ କରିବି? ଆଉ ରହିଲା ଯେଉଁମାନେ କହୁଛ ପଇସା ନେଇକି, ପ୍ରାୟ ଗୋଟେ ଲୋକ ଅଛି, ତା ନାଁ ମନେ ପଡ଼ୁନି, ପ୍ରାୟ ଆସି କମେଣ୍ଟ ଦେଉଛନ୍ତି ଯେ ତୁମେ କେତେ ପଇସା ନେଇକି ଖ୍ରୀଷ୍ଟିଆନ ହେଇଛ। ଆଜ୍ଞା, ମୁଁ ଯଦି ପଇସା ନେଇକି ଖ୍ରୀଷ୍ଟିଆନ ହେଇଥାନ୍ତି ନା, ମୁଁ ଏମିତି ଆଜବେଷ୍ଟ ଘରେ ରହିକି ଭିଡ଼ିଓ ବନେଇ ନଥାନ୍ତି। ଆପଣ ମୋତେ ଦେଖିଥାନ୍ତେ କେଉଁ ଦୋତାଲା ଘରେ କି କେଉଁ ଆପାର୍ଟମେଣ୍ଟରେ, କେଉଁ ଡୁପ୍ଲେକ୍ସରେ ରହିକି ମୁଁ ଏମିତି ଭିଡ଼ିଓଟେ ବନେଇଥାନ୍ତି। ବୁଝିପାରିଲେ? ସେଇଥିରୁ ଜାଣିପାରୁଥିବେ ଆପଣ। ମୋ ହୋମ୍ ଟୁର୍ ଯାଇକି ଦେଖିବେ ମୋ ଘର। ପ୍ରଭୁ ମୋତେ ଯେତିକି ଦେଇଛନ୍ତି, ମୁଁ ସେତିକିରେ ବହୁତ ଖୁସି, ବହୁତ ଶାନ୍ତିରେ ଅଛି। ଆପଣ ମୋର ପୁରୁଣା ବ୍ଲଗ୍ ଦେଖିବେ, ଆପଣ କହିପାରିବେ ସେଗୁଡ଼ାକ ଜାଗତିକ ବିଷୟ ହେଲେ ବି ସେତିକି ଯାହା ବି ପ୍ରଭୁ ମୋତେ ଦେଇଛନ୍ତି, ମୁଁ ବହୁତ ହାପି, ବହୁତ ଖୁସି। ଆଉ ଯଦି ପଇସା ନେଇକରି ମୁଁ ଖ୍ରୀଷ୍ଟିଆନ ହେଇଥାନ୍ତି, ତାହେଲେ ଦୋତାଲା ବାଡ଼େଇକି ଏଠି ଫ୍ୟାନ୍ ନଥାନ୍ତା, ଏସି ଫେସି ଲଗେଇକି ମୁଁ ବସିଥାନ୍ତି। ତ ଆଉ କିଛି ମୁଁ କହିବିନି, ବୁଝିବା ଲୋକ ହେଇଥିଲେ ଠିକ୍ ବୁଝିବେ। ତ ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।